ସାଇବର ସୁରକ୍ଷା ଅଭିଯାନ ସଚେତନତା ଶିବିର କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ସାରଙ୍ଗଗଡ଼ ଉଚ୍ଚ ବିଦ୍ୟାଳୟ ପରିସରରେ ସାଇବର ସୁରକ୍ଷା ଅଭିଯାନ ଆମ ପୋଲିସ ଆମ ସାଥୀ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ଏକ ବିଶେଷ ସାଇବର ସୁରକ୍ଷା ସଚେତନତା ଶିବିର ଓ ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ଡିଜିଟାଲ ଜଗତରେ ବୃଦ୍ଧି ପାଉଥିବା ସାଇବର ଅପରାଧ, ଆର୍ଥିକ ଠକେଇ ରୋକିବା, ଅଜଣା ବ୍ୟକ୍ତିଙ୍କ ସହ ଓଟିପି ଓ ଆଧାର ବିବରଣୀ ସେୟାର ନ କରିବା ଏବଂ ସୋସିଆଲ ମିଡିଆର ସୁରକ୍ଷିତ ବ୍ୟବହାର, ନିଶାମୁକ୍ତ ଅଭିଯାନ, ବାଲ୍ୟ ବିବାହ ରୋକିବା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ସାରଙ୍ଗଗଡ଼ ଥାନା ଅଧିକାରିଣୀ ସ୍ମିତା ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିବା ସହ ସାଇବର ଅପରାଧରୁ ବଞ୍ଚିବା ପାଇଁ ସଜାଗ ଓ ସତର୍କ ରହିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ନିଶାମୁକ୍ତ, ସାଇବର ସୁରକ୍ଷା ଓ ପୋକ୍ସୋ ଆଇନ ଉପରେ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ସହ ମାନପତ୍ର ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। ସାରଙ୍ଗଗଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା କହଁର, ସିଆରସିସି ବ୍ରହ୍ମାନନ୍ଦ ପ୍ରଧାନ, ସହ ଶିକ୍ଷକ କୁବେର କହଁର, ଶିକ୍ଷୟିତ୍ରୀ ପ୍ରଣତି ସାହୁ, ବର୍ଷାରାଣୀ ମୁଦୁଲି ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସାରଙ୍ଗଗଡ଼ ଥାନା SI G Ganapati Reddy, second officer Anil Kumar Palei, police କର୍ମଚାରୀ ଓ କଲେଜର ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ଏହି ସଚେତନତା ସଭାରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସାଇବର ସୁରକ୍ଷା ମାର୍ଗଦର୍ଶିକା, ସୋସିଆଲ ମିଡିଆ ବ୍ୟବହାରର ସୁରକ୍ଷା ନିୟମ ଏବଂ ସାଇବର ଅପରାଧର ଶିକାର ହେଲେ ତୁରନ୍ତ ସହାୟତା ପାଇଁ ଜାତୀୟ ହେଲ୍ପଲାଇନ୍ ନମ୍ବର ବିଷୟରେ ବିସ୍ତୃତ ତଥ୍ୟ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।